ଦେଖୁନ୍, ମୋର୍ ପୂଜା ପାଠ ସରିଲା, ଯୋଉ ନାସ୍ତା ପତର କରିଦେମା।
ବହୁତ ଆସିବ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସକେ। ଆଉ ଆଜି ହେଇଗଲାନ 10 ଡିସେମ୍ବର, ଶନିବାର। ଆଉ ଇହାଦେ ଟାଇମ୍ ହେଇଗଲାନ 7:30। ଆର୍ ଆଜ୍ଞା ଉଠିକରି ବାଥରୁମ୍ ଯାଇକରି ବ୍ରସ୍ ବୁସା କରିସାରିଲିନ। ଆର୍ ଆଜ୍ ପାଗ ପୁରା ବାଦଲ ପାଗ କରିଛେ ଆଉ ଥଣ୍ଡା ଥଣ୍ଡା। ତ ଆମେ ସବୁ ସଫା କରିସାରିଲିନ, ଖାଲି ଗାଧଲେ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗାଧି ପଡ଼ିକିରି ଆସିଗଲିନ ଆଉ ପାଉଡ଼ର ପୁଡର ବି ମାଖି ଦେଇଥିଲିନ, ପୁରା ଫ୍ରେଶ୍ ହେଇଯାଇଥିଲିନ। ଆଉ ଆଜ୍ଞା କହିଲେ କି 9:30 ହେଲାନ ଆଉ ଭୋକ ବି କଲାନ, ଜଲ୍ଦି ଜଲ୍ଦି ଖାନା ପକୋଡ଼ି ଟିକେ ବନାଅ ବୋଇଲି। ତ ମୁଇଁ ଆଉ ପୂଜା ପାଠ ପଛେ କରିମି ବୋଇଲେ ଆଉ ଏଇଟା କୋବିକେ ଦେଖୁନ୍ କାଟି ଦଉଛେ। କୋବି ପକୋଡ଼ି କର ବୋଲିଥିଲେ ଆଉ ପିଆଜ ଶାଗ ଥିଲା ତ ପିଆଜ ଶାଗ ପକୋଡ଼ି କର ବୋଲିଥିଲେ। ତ ଏଇଟା ଜଲ୍ଦି ଜଲ୍ଦି ମୁଇଁ କାଟୁଛେ ଆଉ ନାସ୍ତା ବନେଇଦେମା, ତାପରେ ଇଏ ପୂଜା ପାଠ କରିବି। ତ ଭୋକ ହଉଥିଲା, ପହିଲା ପେଟ ପୂଜା, ତାପରେ ମହାପ୍ରଭୁ ପୂଜା ନେଇକି। ତ ଚାଲୁନ୍ ବନେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଫେର୍ ଥରେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ ଆପଣମାନଙ୍କୁ। ଆଉ ଚାଲୁନ୍ ଇହାଦେକା କୋବି ପକଡ଼ି ବନାମା। ତ କୋବି ମୁଇଁ ହେଟା କାଟି ସାରିଲିନ, ଚାଲୁନ୍ କେନ୍ତା କରି ବନଉଛେ ଦେଖମା। ଆଉ ଆଜି ବନାମା ନା ବାଦଲ ପାଗରେ ନେଇକେ ପକଡ଼ି ନାସ୍ତା। ତ ଚାଲୁନ୍, ଜମି ଯିବା ଆଜି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ବେସନ ନେଇ ନେଲିନ ଆଉ ବେସନରେ ନେଇକେ ନୁନ୍ ଆଉ ସୁଢ଼ା ଟିକେ ଦେଇକରି ତାହାକେ ଭଲସେ ଫେଟ୍ମା। ଆଉ ଟିକେ ବି ଯଦି ଶିରା ରହିଗଲା ବେଲେ ଭଲ୍ ନି ହୁଏ, ଗୁଣି ଗୁଣି ରହିଗଲେ। ତ ଭଲସେ ଭଲ୍ କରି ଫେଟ୍ଲେ ଯେ ଆଉ ତାପରେ ଯେ ପକଡ଼ି ଭଲ୍ ହେସି। ତ ଦେଖୁନ୍, ମୁଇଁ ହାତେ ବି କଲେ ବି ହେସି। ତ ମୁଇଁ ସେ ଘାଟବାଟା ଅଛେ, ତ ଘାଟି କରି ଭଲସେ ମେଲ୍ଟ କରି ନଉଛେ। ଆଉ କୋବି କାଟିକରି ଧୁଇକରି ରଖ୍ଲିନ, ତ କଢ଼େଇ ବି ବସେଇଦେଲିନ, ଆପଣମାନେ ଦେଖିଥିବେ, ଗ୍ୟାସ୍ ବି ଅନ୍ କରିଦେଲିନ। ତ ଚାଲୁନ୍ ଆଜି ପକଡ଼ି ବନାମା। ତ ଦେଖୁନ୍, ମୋର୍ ବେଟର୍ ବି ତିଆର କରିଥିବେ ଫ୍ରେଣ୍ଡସ୍। ଏଇଟା କୋବିକେ ମୁଇଁ ମିକ୍ସ କରିଦେଲିନ ଆଉ ତେଲ ବି ବସାଲିନ, ଦେଖିପାରୁଥିବେ ଆପଣମାନେ। ଆଉ ପହିଲା ଗୋଟେ ଛାଣି ଦେଖିଲି, ଟିକେ ଗରମ ହେବାର ଥିଲା ଆଉ ତେଲ। ତ ଦେଖୁନ୍, ଗରମ ବି ହେଇଗଲାନ, ତେଲ ଉଫଲି ଆସିଲାନ। ଆଉ ପକେଇ ଦଉନ୍ ସେ ନେଇକେ ଏନ୍ତା ଉଫଲି ଆସିଲେ ଯେ ଭଲ୍ ହେସି, ଯାହା ବି ଛାନୁନ୍ ଆପଣମାନେ। ତ ଦେଖୁନ୍, ତାପରେ ପକଡ଼ି ଇହାଦେ ଛାନି ନେମା। ତ ଚାଲୁନ୍ ବ୍ଲଗ୍ସକେ ଏନ୍ଜୟ କରୁନ୍, ମୁଇଁ ପକଡ଼ି ଛାନସି। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଟାଇମ୍ ବି 9:30 ହେଇଯାଇଥିଲାନ। ଆଜ୍ଞା ବି ଆନ ଆନ ଖାଇମା ବଇଲେ, ତ ସେ ବସି ପଡ଼ିଲେନ ଖାଇବାର୍ ଲାଗି। ଆଉ ଭୁଜା ଭାଜିଲାଟା, ପକଡ଼ି, କୋବି ପକଡ଼ି, ପିଆଜ ଶାଗ ପକଡ଼ି, ମିର୍ଚା ଫେର୍ ଛାନିଛେ, ଆଉ ଆମର ଚଟନି, ଧନିଆ ପତ୍ର ପାତଲଘଣ୍ଟାର ଚଟନି। ତ ବହୁତ ଟେଷ୍ଟ ଲାଗୁଛେ ବୋଲୁଥିଲେ, ପଚରଉଥିଲି। ତ ଆଉ କରବ ଆଉ ଭଲ୍ ନାଇଁ ଲାଗଲେ କି ନିଜକେ ବି ଭଲ୍ ନାଇଁ ଲାଗେ। ତ ଆଜ୍ଞା ବହୁତ ଭଲ୍ ଲାଗୁଛେ ବୋଇଲେ ଆଉ ପେଟେ ଖେଲେ।
ଦେଖୁନ୍, ମୋର୍ ପୂଜା ପାଠ ସରିଲା, ଯୋଉ ନାସ୍ତା ପତର କରିଦେମା।
ତାପରେ ମୁଇଁ କିନି ଆଜ୍ଞାକେ ନାସ୍ତା ଦେଇଦେଲି ଆଉ ତାପରେ ପୂଜା ପାଠ କଲି। ଆଉ ଟାଇମ୍ ବେଶୀ ହେଇଯାଇଥିଲା ତ ମୁଇଁ ହେଥିର ଲାଗି ପହିଲା ଖାନା ବନାଲି। ତ ପୂଜା ପାଠ ସରିଗଲା, ତାପରେ ମୁଇଁ ବି ଏଇଟା ନାସ୍ତା କରବାର୍ ଲାଗି ଆନୁଛେ ଚାହା ଚୁହି ବନେଇକରି। ତ ଦେଖୁନ୍, ତାପରେ ନାସ୍ତାକେ ଏନ୍ଜୟ କରୁନ୍ ଆପଣମାନେ, ବ୍ଲଗ୍ସ କଣ୍ଟିନ୍ୟୁ କରୁନ୍ ଆଉ ବ୍ଲଗ୍ସକେ ମୂଳ ଲାଷ୍ଟ ଯାକ ଦେଖୁନ୍। ଆଉ ନାସ୍ତାରେ ନିକେ ମୁଇଁ ରାତିର ରୁଟି ଆଉ ତରକାରୀ ବି ଥିଲା ତ କାଇଁ ୱେଷ୍ଟ କର୍ମା, ଦୁଇ ପଟ ରୁଟି ଅଛି ଖାଇଦେମି ବୋଇଲି। ଆଉ ମୁଇଁ ରୁଟି ତରକାରୀ ଖେଲି ଆଉ ପକଡ଼ି ବି ଟିକେ ଖେଲି ଆଉ ଆଜ୍ଞା ପକଡ଼ି ଆର୍ ମୁଢ଼ି ଖେଲେ। ତ ଚାଲୁନ୍ ନାସ୍ତା କରିଦେମା ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଏଇଟା ଆଜ୍ଞା ଠିଆ ହେଇଥିଲେ, ତ ମୁଇଁ ରିଲ୍ସ ବନଉଥିଲି ଆଉ ଏନ୍ତା ଚାଲିଥିସି ନା ଆମ।
ତ ଫ୍ରେଣ୍ଡସ୍, ଏହା ଦେଖୁନ୍, ଟାଇମ୍ ହେଇଗଲାନ 12 ବାଜିଲାନ। ଆଉ ମୁଇଁ ଚାଉଳ ଲଗେଇଛେ ଆଉ କୋବି ଶାଗ ଟିକେ ରାନ୍ଧମି। ତ କୋବି ଶାଗ କାଟିକିରି ବସେଇଛେ ସିଝାବାର୍ ଲାଗି, ଟିକେ ବେଶୀ ଟାଇମ୍ ସିଝସି ତ ସେଥିର ଲାଗି ବସେଇଛେ। ଆଉ ଆଜି ଇହାଦେ ଆନିଛନ୍, ଅଟା ଉଠି ନେଇଥାଇ ତ ଆନବ ବୋଲିଥିଲି, ତ ଦେଖଉଛେ ଆପଣମାନଙ୍କୁ କାଣା କାଣା ଆନିଛନ୍ ଯେ, କାଣା କାଣା କହିଥିଲେ, କାଣା କାଣା ଆନିଛନ୍। ଅଟା କହିଥିଲେ, ଅଟା ଆନିଛନ୍। ଆଉ ଜିରା ନେଇଥାଇ ତ ଜିରା ଆନିଛନ୍, ଜିରା ପାଇକିଆଟା ଗୋଟେ ଆନିଛନ୍। ଆଉ ମୁଗଫଲି ବି ନେଇଥାଇ, ତ ଏଇଟା ବହୁତ ଦିନ ମୁଗଫଲି ନି ଘିନବାର୍ ଆମେ, ତ ବିହନ ଏଇଟା ଆନି ଯାଇଛନ୍ ପାଏ ପାଏ 25 ଟଙ୍କା ନିକେ। ଆଉ ଅଟା ଆନିଛନ୍, ତ ଏଇଟା ରଖିଦେସି। ଏଇଟା ଭାତ ଫୁଟୁଛେ, ଏଇଟା ଆମର ବେଗନ କୋବି ଶାଗ ସିଝେଇଛେ, ସିଝିଯିବ ଭାତ। ତ ଶୁଖା ଭାତ ହିଁ କର୍ମି ଆଉ କୋବି ଶାଗ କର୍ମି। ଆଉ ଆଜି ହଉଛେ ପଦମପୁର ଗାର୍ଲ ହାଇସ୍କୁଲରେ ବିଜ୍ଞାନ ମେଳା କିଏ, ତ ଆଜ୍ଞା ଗେଷ୍ଟ ହିସାବରେ ଡାକିଛନ୍ ସେନ୍କେ। ତ ଆଜ୍ଞା ସୁଟିଂ ବି କରବେ ଆଉ ସେନୁ ଖାଇକରି ଏବେ ବୋଧେ ଫୋନ୍ କରମି। ଆଉ ଯଦି ଘରେ ଖାଇମି ବୋଲବି ବୋଲେ ଦାଏଲ୍ ଦୁରା ରାନ୍ଧମି, ନାଇଁ ତ ଦାଏଲ୍ ନି ରାନ୍ଧେନ। ତ ବିଜ୍ଞାନ ମେଳା ମୁଇଁ ଦେଖିଯିମି କେ ବୋଇଲି, ହଁ ମତେ ତ ଗେଷ୍ଟ ହିସାବେ ଡାକିଛନ୍, ଫେର୍ କେନ୍ତା କରବ ବୋଲିକରି କହୁଥିଲେ ବେଲେ ମୁଇଁ ତଥାପି ଦେଖିଯିମି କେ ବୋଲୁଥିଲି କି ଦେଖମା ହେବା ବୋଲେ 3 ବଜେ ଆଡ଼େ ନେମି ବୋଲଛନ୍। ତ ଆଜ୍ଞା ଯାଇଛନ୍ ସେନ୍କେ ଗାର୍ଲ ହାଇସ୍କୁଲ ବିଜ୍ଞାନ ମେଳା ଟିକେ। ଦେଖୁନ୍, ଭାତଟା ହେଇଗଲାନ, ଶାଗ୍କେ ରାନ୍ଧମା। ତ ମସଲା ମୁଇଁ ରେଡ଼ି କରସି ଶାଗ୍ର।
ଫ୍ରେଣ୍ଡସ୍, ଦେଖୁନ୍, କୋବି ଶାଗ୍ ରାନ୍ଧବାର୍ ଲାଗି ତିଆରି। ତ ତେଲ୍ ସୁର୍ଷୋ ଦେଲା ପରେ ମୁଇଁ କିନି ପାତଲଘଣ୍ଟା ଗୁଟେ କାଟିକରି ଦେଇଦେବି। ଆଉ ଆମର୍ ବାଦାମ ପେଷ୍ଟ ଯେନ୍ ଅଛି, ବାଦାମ ପେଷ୍ଟ ଦେଲା ପରେ ପାତଲଘଣ୍ଟା ଦେବି। ପାତଲଘଣ୍ଟା ସିଝିଗଲେ ଶାଗ୍କେ ଲଗେଇଦେମା। ଆଉ ଭଲସେ ଲଟର ପଟର କରି ଶାଗ୍ ରାନ୍ଧିଲେ ନେଇକି ଭଲ୍ ଲାଗ୍ସି। ତ ଚାଲୁନ୍, କୋବି ଶାଗ୍ ରାନ୍ଧି ଦଉ, ତାପରେ କଥା ହେବା। ଦେଖିପାରୁଥିବେ ଆପଣମାନେ, ପାତଲଘଣ୍ଟା ଖଟା କରବାର୍ ଲାଗି ପାତଲଘଣ୍ଟା କାଟୁଛେଁ। ଆଉ ବଡ଼ ସାଇଜ୍ ପାତଲଘଣ୍ଟା ଥିଲା ତ ଦୁଇଟା ହିଁ କାଟିଦେଲେ ହେବା। ଆଉ ଆଜ୍ଞା ଫୋନ୍ କଲେ ବେଲେ ଘରେ ମୁଇଁ ଖାନା ଖାଇମିନ, ମୁଇଁ ଏଠାନେ ନି ଲେଟ୍ ହେବା ବୋଇଲେ। ତ ଫେର୍ ଖଟା କଲି ଆଉ ଦାଏଲ୍ କଲି। ତ ଦେଖୁନ୍ ଆପଣମାନେ, ଖଟା କରବି ଇହାଦେ, ଚାଲୁନ୍। ଦେଖୁନ୍, ଏଇଟା ଖଟା ବସେଇଛେଁ ଆଉ ସିଆଡ଼େ ଫେର୍ ଦାଏଲ୍ ବସେଇଛେଁ। ତ ଦାଏଲ୍କେ ବି ପରଜି ଦେମା ଏକେ ଆଉ ଖଟା ବନେଇଦେମା। ତ ଚାଲୁନ୍। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ରନ୍ଧା ବଢ଼ା ସରିଥିଲାନ ଆଉ ଆଜ୍ଞା ଏଇଟା ଆସିଲେ। ତ ଆଜ୍ଞା ଆନିକରି ଏଇଥିଲେ ଗୋଟେ ସରପ୍ରାଇଜ୍, ରେନବୋ କେକ୍ ଆନିକରି ଆସିଥିଲେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ଞା ଆସିଲେନ ଆଉ ଇଟା ଏଟ୍ ଲାଗି ଆସିଛେ ରେନବୋ କେକ୍ର ପାର୍ସଲ ନା ଗୋ, ପାର୍ସଲ ବୋଲମା ନା। ତ ଦେଖୁନ୍, ରେନବୋ କେକ୍ର ଆସିଛେ ପାର୍ସଲ। ତ ଖୁସ୍ ଲାଗଲା, ଏନ୍ତା ମଝିରେ ମଝିରେ ଏଟ୍ ଗୁଟେ ଗୁଟେ ଆସୁଥିସି ପାର୍ସଲ ନା ଗୋ।
ଏଇଟା କିନି ଆଜ୍ଞା ହିଁ କହୁଥିଲେ, ଖାଇଦିଅ ଟିକେ ଆଉ ଟେଷ୍ଟ କେନ୍ତା ଲାଗୁଛେ ବତ, ତାରପରେ ସିନା ଆଡ଼ଭର୍ଟାଇଜ୍ କରବ ବୋଲୁଥିଲେ। ତ ଏଇଟା ଆଜ୍ଞା ଏଇଟା ଖାଇବାର୍ ଲାଗି ବସିଛନ୍, ଦେଖି ପାରୁଥିବେ। ଆର୍ ଆଜ୍ଞାକେ ମୁଇଁ କହୁଥିଲି ମୁଇଁ ଭିଡ଼ିଓ କରୁଛେ, ତମେ ଖାଇବାର୍ ଧରିଥ ଆର୍ ଭିଡ଼ିଓ କରମି ବୋଲୁଥିଲେ। ତ ଏଇଟା ଆଜ୍ଞା ଖାଇବାର୍ ଲାଗି ବସିଲେନ, ଦେଖୁନ୍, ଆର୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ବହୁତ ଟେଷ୍ଟ ବୋ।
ହଁ। ବୋଇଲେ ଆଡ଼ଭର୍ଟାଇଜ୍ ବନେଇଯିବ ଏଇଟା। ଟେଷ୍ଟ ଲାଗଲା ବୋଲେ ଭଲ୍ ଜିନିଷ୍ ଲୋକ ନେବାର୍ ଲାଗି ବି କହବ ନା। ଭଲ୍ ସବୁବେଲେ ଭଲ୍ ଭଲ୍।
ନାଇଁ, ବହୁତ ଟେଷ୍ଟ।
କେଁ କେକ୍ ଇଟା?
Rainbow cake.
Wow, ନି ଖୁଲିଛି କେ?
ପୁରା ନୂଆ ଏ ଜିନିଷଟା।
ମୁଇଁ ନି ଦେଖବାର୍ ନା। ମତେ ଟିକେ ବୁଲେଇ ନବ ତ।
ଖାଇବା।
ସୁଇଟ୍ସ ଆସିଗଲା, ପେଡ଼ା।
ତମେ ଖାଇଯାଅନି।
ସେଇଟା 1:30 ବାଜି ଯାଇଥିଲାନ ଆଉ ଲଞ୍ଚ କରବାର୍ ଲାଗି ମୁଇଁ ଆସିଯାଇଥିଲିନ। ଆଜ୍ଞା ମୁଇଁ ଆଜି ହେଭି ନାସ୍ତା କରିଛେ, ମୁଇଁ 3 ବଜେ ଆଡ଼େ ଭାତ ଖାଇମି ବୋଇଲେ। ତ ସେ ଘରେ ରେଷ୍ଟ କରବେ ଆଉ ତାପରେ ଭାତ ଖାଇବେ। ତ ଚାଲୁନ୍ ଆମେ ଲଞ୍ଚ କରିଦେମା। ତ ଲଞ୍ଚରେ ଭାତ, ଡାଲମା ଆଉ କୋବି ଶାଗ୍, ଖଟା।
ଚାଲୁନ୍ ଖାଇଦେମା ସମସ୍ତେ।
ଚାଲୁନ୍ ଖାଇଦେମା।
ଚାଲୁନ୍ ଖାଇଦେମା। ତ କେନ୍ତା ଟେଷ୍ଟ ଲାଗୁଛି ମୁଇଁ ବତଉଛେ ଖାଇକରି ଆପଣମାନଙ୍କୁ।
କିନି ଏଇଟା ଆଜ୍ଞା ବି ଖାଇ ବସଲେନ, 3 ବାଜି ଯାଇଥିଲାନ ବି। ଆଉ ଆଜ୍ଞା ତ ମୋବାଇଲ୍ ନି ଲଗାଲେ ମୋଟୁ ପତଲୁ କି କାହାଣୀ ଜାଣା ବି ହଉନି ଦେଖିଲେ କିନି ଭାତ ନି ଖାନ୍। ତ ସେ ତାକର୍ ସେଟଅପ୍ ଲଗେଇଛନ୍ ଆଉ ଖାଇ ବସିଛନ୍। ତ ମୂଲା ମୂଲି ଟିକେ କାଟିଦେ ବୋଲେ ମୂଲା ଫେର୍ କାଟିଦେଲି ଆଉ ଏଇଟା ଖାଉଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଥଣ୍ଡା ମାସ ନି, ଜଲ୍ଦି ଟାଇମ୍ ବି ପଲେଇ ଯାଉଛେ। ତ ଲେଟ୍କେ ଖାଇଲେ ଆଉ ବେଶୀ କିଛି ଖାଇବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ ନ ଇହାଦେ। ସେଇଟା ଟାଇମ୍ ହେଇଯାଇଥିଲାନ, 4 ବାଜିଥିଲାନ। ଆରୁ ବିଜୟ ଦା ଆଇଥିଲେ ଆଉ ସେ ପ୍ରଗତିବାଦୀରେ ଅଛନ୍, ସାମ୍ବାଦିକତା କରସନ୍। ତ ଏଇଟା କାଣା ଗୋଟେ ଏଡ଼ିଟ୍ କରବାର୍ ଲାଗି ବତଉଥିଲେ ତାଙ୍କୁ ଦାଦା। ଆଉ ଏଇଟା ଦୁଇ ଜଣ ବତଉଛନ୍। ତ ମୁଇଁ ବସିଥିଲେ ଆଉ ମୁଡ଼େ ତ ସୁଟିଂ କରିଛନ୍, ଦାଦା ଜାନି ନି ପାରୁଥି ଆର୍ ମତେ ଭିଡ଼ିଓ କରିଛନ୍ ବୋଲିକରି କିନି ଖୁସି ହେଇଥାନ୍ ଆଉ ଟିପ୍ସ ମାନେ ଦଉଥିଲେ, ଏନ୍ତା ସେନ୍ତା କରବ ବୋଲିକରି। ତ ଖୁସି ଲାଗଲା, ଯେହେତୁ କିଛି ନଲେଜ ଅଧିକା ଅଛି ତାଙ୍କର, ତ ମତେ ବତଉଥିଲେ ଆର୍ ହସୁଥିଲେ ବି। ଆପଣମାନେ ଏଇଟା ସନ୍ଧ୍ୟା ଟାଇମ୍କେ ଲାଇଭ୍ ଆସିଥିଲୁ, ତ ମୁଇଁ ଏଇଟା ଫଟୋ ଫୁଟା ଦୁଇଟା ଉଠଉଥିଲି। ତ ଆଜ୍ଞା ଏଇଟା ଆଜ୍ଞା ସାଙ୍ଗେ ଫଟୋ ଫୁଟା ଉଠଉଥିଲୁ, ଦେଖିପାରୁଥିବେ ଆପଣମାନେ। ଆଉ ଫଟୋ ମାନେ ବହୁତ ବଢ଼ିଆ ବି ଆସିଛେ। ତ ମୁଇଁ ବ୍ଲଗ୍ସରେ ଟିକେ ଦେଇଦେସି ଭାବିଲି।
ଚାଲୁନ୍ ଆଜ୍ଞା ଗଲେନ ତାଙ୍କର୍ ପ୍ରୋଗ୍ରାମକେ। ପ୍ରୋଗ୍ରାମ ବୋଲେ ଆଜି ଜଣେ ଡାକିଛନ୍, କୁମୁନି ବାହାଲିରେ ପାଲା କି କାଣା ଗୋଟେ ହଉଛେ ସୁଟିଂ କରବାର୍ ଲାଗି, ତ ସେ ଗଲେ। ଆଉ ସେ ଡିନର୍ ସେନ କରି କରି ହିଁ ଆସବେ, ଗୋଟେ ଆଜ୍ଞାଟେ କହିଛନ୍, ଆମର ଏକ୍ସ ସରପଞ୍ଚଟେ, ସେ ଡିନରଟା ଆମର୍ ଘରେ ହେବା ବୋଲଛନ୍, ତ ସେ ସେଠାନେ ଡିନର କରିକରି ଆସବେ। ତ ମୁଇଁ ସକାଲର ତରକାରୀ ତ ନାଇଁ, ଡାଲମା ଡୁଲମି କାଣା ଅଛେ ତାହେଲେ କରବି ବୋଲେ କରବି, ନାଇଁ ରୁଟି ଦୁଇଟା ବନେଇକରି ଖାଇଦେବି। ତ ଚାଲୁନ୍, ଡ୍ରେସ୍ ପତ୍ର ମୁଇଁ ଚେଞ୍ଜ କରସି ଆଉ ତାପରେ କଥା ହେମା। ତ ଚାଲୁନ୍। ଫ୍ରେଣ୍ଡସ୍, ମୁଇଁ ଆଉ କିଛି ସୁଟ୍ ନାଇଁ କରିନ, ରୁଟି ଆଉ ଡାଲମା ଖାଇଦେଲି। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆର୍ ଗୋଟେ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥିନ୍, ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।